ଧାନ ଉପରେ ମୁଁ ସ୍ପଷ୍ଟତା ସହ, ଆପଣ ଶୁଣିଥିବେ, ମଞ୍ଚ ଉପରୁ ମୁଁ କହିଛି, ଜିଲ୍ଲାପାଳକୁ ବି କହିଛି, ଯଦି କୌଣସି miller is not falling into line with the government orders, ତାଙ୍କର ତାଲିକା ଦଉନ୍ତୁ, ଆମେ ତାଙ୍କୁ ବିଦ୍ୟୁତ କାଟିଦେବୁ। They can not hold government to ransom. Blackmail ଯଦି କେହି କରିବ ସରକାରକୁ, ସରକାରର ବି ବାଟ ଅଛି ତାଙ୍କୁ ଲାଇନରେ ପକାଇବା ପାଇଁ। ଧାନ କିଣା ପ୍ରକ୍ରିୟା କାହିଁକି ଆରମ୍ଭ ହେଇନି? ଯେହେତୁ କିଛି ମିଲର ବଦମାସି କରୁଛନ୍ ଆଉ ତାଙ୍କ ପଛରେ କୌଣସି ରାଜନୈତିକ ଦଳର ଲୋକ ବି ଠିଆ ହେଉଛନ୍। ସ୍ପଷ୍ଟତା ସହ କୁହାହେଇଛି, ଧାନ ଉଠାଇବାର ଦାୟିତ୍ୱ ସରକାରର। ଧାନ କେମିତି ଉଠିବ ତାର ଦାୟିତ୍ୱ ଆମେ ପୁରାପୁରି ତୁଲେଇବୁ। କିଛି ଦିନର ବିଳମ୍ବ ହେଇପାରେ, but no miller or any political person is going to be allowed to blackmail the government.
ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ଏ ଭିଡିଓଟା ଆପଣ ଦେଖିଲେ, ସେନେ ଦୁଇଟା କଥା କହିଛନ୍ କି ମିଲର ମାନେ ଯଦି ଗାଇଡଲାଇନ କେ ଫଲୋ ନାଇଁ କରବା ବୋଲେ ସେମାନଙ୍କର ତାଲିକା ଯଦି ଦେଲେ ତାଙ୍କର ବିଦ୍ୟୁତ କାଟିଦେବ। ତ ଏବେ ତ ମିଲର ମାନେ ଗାଇଡଲାଇନ କେ ଫଲୋ କରୁଛନ୍ କି ନେଇ କରୁଛନ୍, ତାର ତାଲିକା ଜିଲ୍ଲାପାଳ ମାନେ ସରକାର କେ ନାଇଁ ଦେବାର। ମାନେ ଜିଲ୍ଲାପାଳ ମାନେ ଏକା ହୋଲ୍ଡ କରି ରଖିଛନ୍। ଆର୍ ଗୋଟେ ସାଇଡରେ ନିଜେ କହୁଛନ୍ କି କିଛି ମିଲର ମାନେ ସରକାର କେ ବ୍ଲାକମେଲିଂ କରୁଛନ୍ ଆର୍ ସେଥିରେ କିଛି ରାଜନୈତିକ ଦଳ ଠିଆ ହେଇଛନ୍, ସେଥିର୍ଲାଗି ଧାନ କିଣାରେ ବିଳମ୍ବ ହଉଛି। ଏଇଟା ଆମର ମନ୍ତ୍ରୀ ମହୋଦୟଙ୍କର କଥା। ବନ୍ଧୁଗଣ, ଯେତେବେଳେ ମନ୍ତ୍ରୀ ମହୋଦୟ ଏ କଥା କହୁଛନ୍ କି ରାଜନୈତିକ ଦଳ ମାନେ ସେ ମିଲର ମାନଙ୍କର ସାଙ୍ଗେ ଠିଆ ହେଇଛନ୍, ଯେନ୍ ମାନେ ବ୍ଲାକମେଲିଂ କରିଛନ୍, ଏବେ ଯେନ୍ କଥା କି ମାନେ ଲେହେଟୁଛନ୍, ଭୋଟ ମାଙ୍ଗଲା ବେଲେ ତ ଏଇ କଥା ନେଇ କହି। ଯେତେବେଳେ ଭୋଟ ମାଙ୍ଗଲେ ସେତେବେଳେ କହିଲେ କି ଆମେ ଚାଷୀକେ ଇନପୁଟ ସବସିଡି 800 ଟଙ୍କା ଦେମୁ ଆରୁ ଧାନ କିଣାରେ ଯେନ୍ କଟନୀ ଛଟନୀ ହଉଛେ ସେଟା ବନ୍ଦ ହେବା। ଏଇଟା ସବୁ କହିକରି ଆଇଲେ, ଗଲା ବର୍ଷ କଲେ ମଧ୍ୟ। କିନ୍ତୁ ଇ ବର୍ଷ ଇ ମିଲର ମାନେ ଏତେ ବ୍ଲାକମେଲିଂ କଲେ ଯେ ଜାନୁଆରୀ ଆସିନା, ଡିସେମ୍ବର ସରବାର ଉପରେ ଜାନୁଆରୀ ଆସିନା, ଏବେ ତକ ଧାନ କିଣା ନାଇଁ ହେଇପାରବା। ମାନେ ଚାଷୀ ସେ ମିଲର କାଁ କରୁଛି ଯେ ମିଲର କଥା, କଲେକ୍ଟର କଥା ସବୁ ବୁଝବା, ଆର୍ ସରକାରର ଦାୟିତ୍ୱ କାଣା ତାହେଲେ? ସରକାରର ନିଜର ଆନ୍ତରିକ ସିଷ୍ଟମ ଯେନ୍ ଗଡ଼ବଡ଼ିଆ ଅଛି, ସେ କଥା ଚାଷୀ କାଁ କରି ବୁଝବା? ଏଇଟା ଗୋଟେ ସାଧାରଣ କଥା। ବନ୍ଧୁଗଣ, ଆପଣ ମାନେ ଜାଣିଛନ୍, ଚାଷୀ ମାନେ ଚାଷ ଉପରେ ନିର୍ଭର କରୁଛନ୍। ତାଙ୍କର ଆୟର ଗୋଟେ ମାତ୍ର ସାଧନ ସେଟା ହଉଛି ଧାନ ବିକିକରି ନୁନ ଘିନବେ, ତେଲ ଘିନବେ, ବିହା କରବେ, ଘର ବନାବେ ଆଦି ଇତ୍ୟାଦି ସବୁ କାମ କରବେ। କିନ୍ତୁ ଦୀର୍ଘ ଏତ୍କି ଦିନ ବିତିଗଲା ପରେ ଚାଷୀର ଧାନ କିଣା ନାଇଁ ହେବାର। ଆର୍ ଉଲ୍ଟିଆ ଦୋଷ ଦଉଛନ୍ କି ମିଲ୍ ମାଲିକ ମାନେ ଏନ୍ତା କରୁଛନ୍, କଲେକ୍ଟର ମାନେ ଏନ୍ତା କରୁଛନ୍। ଭାଇ, ଏଇଟା ତ ସରକାରର କାମ। ସେମାନେ କେନ୍ତା କରି କାମ କରବେ, କେନ୍ତା କରି ତାଙ୍କର ଆନ୍ତରିକ ସିଷ୍ଟମ କେ ମେଣ୍ଟେନାନ୍ସ କରବେ, ସେଟା ତାଙ୍କର କାମ। ଲୋକମାନେ ଜାଣିଲେ କାଣା କରବେ? ଚାଷୀ ତ ତାର ଧାନ କେନ୍ତା ବିକ୍ରି ହେବା ସେଥିଲାଗି ଧ୍ୟାନ ଦେବା। ଆର୍ ସରକାର ର ଦାୟିତ୍ୱ ହେଲା ଯେ ଚାଷୀର ଧାନ ଠିକ ସମୟରେ ଘିନବା। ହେଲେ ଆପଣ ମାନେ ଦେଖୁଛନ୍, ଏତ୍କି ଦିନ ବିତି ଯାଇଥିଲେ ବି ଚାଷୀ ଧାନ ତାଙ୍କର ମଣ୍ଡିରେ ପଡି ରହିଛେ, ଘରେ ପଡି ରହିଛେ। ଏଇଟା ଆର ଗୋଟେ ପ୍ରକାର ସରକାର ଗୋଟେ ଚାଲ ବି, ଡେରିରେ ଧାନ କିଣିବାରଟା।
ଆପଣମାନେ ଜାଣିଛନ୍, 800 ଟଙ୍କା ଇନପୁଟ ସବସିଡି, 800 ଟଙ୍କା କ୍ୱିଣ୍ଟାଲ ପିଛା ଦେବାରଟା ବର୍ତ୍ତମାନ ସରକାରକେ ମହଙ୍ଗା ପଡ଼ିଯାଉଛି। କହିଲା ବେଲକେ କହି ସିନା ଦେଲେ, ନିର୍ବାଚନ ସେମାନେ ତ ଜାଣିନେଇଥିଲେ ଜିତମୁ ବୋଲିକିରି। ଆସିଗଲେ ଯେତେବେଳେ ପାୱାରରେ, ଯେନ୍ କଥା କହିଛନ୍ ସେଟାକେ ଲାଗୁ କରବାର ପଡବା। ତ ଯଦି ଧାନଟା ଲେଟରେ କିଣାଯିବା, ତାହେଲେ ଧାନଟା ଶୁଖବା, ଶୁଖିଗଲେ ଓଜନ କମବା, ଓଜନ କମିଗଲେ ଚାଷୀର ହାଲତ କାଣା ହେବ ଆପଣମାନେ ଜାଣିଛନ୍। 15 କୁଇଣ୍ଟାଲ ଜାଗାରେ 10 କୁଇଣ୍ଟାଲ ହେଇଯିବା, କମବା ନିହାତି ଭାବରେ। ତାର କାରଣ ଯଦି ନେଇ କମବା ବୋଇଲେ ଧାନ ଖରାପ ହେଇଯିବା। ଯଦି ଚାଷୀ ଧାନ ନେଇ ଶୁଖାବା ବୋଇଲେ ଡ୍ୟାମେଜ ହେଇଯିବା। ଯେନ୍ ବାଟୁ ବି ଚାଷୀକେ ହଇରାଣ କରବାର ରାସ୍ତା ବନେଇଛନ୍ ବର୍ତ୍ତମାନ ସରକାର। ନଭେମ୍ବର ମାସେ ଧାନ କିଣା ହଉଥିଲା, କିନ୍ତୁ ଡିସେମ୍ବର ସରସିନା ଏବେ ତ ସରକାର ତାଙ୍କର ଦାୟିତ୍ୱ ପାଳନ ନାଇଁ କରବାର। କାମ କରବାର ଏମାନଙ୍କୁ ପଦ୍ଧତି ଜଣା ନାଇଁ କହିବାକେ ଚଲେ। ବନ୍ଧୁଗଣ, ଚାଷୀମାନେ ବିଚରେ ନିରୀହ, ସେମାନେ କହୁଛନ୍ କି ମିଲ୍ ମାଲିକ ମାନେ ଯେନ୍ ବ୍ଲାକମେଲିଂ କରୁଛନ୍, ତାର ପକ୍ଷେ ରାଜନୀତିକ ଦଳ ଠିଆ ହେଇଛନ୍। ହେଲେ କେନ୍ ରାଜନୀତିକ ଦଳ ଠିଆ ହଉଛେ, ସେଟା ତ ନା ଧରବାର କଥା। ଆର୍ ରାଜନୀତିକ ଦଳ ଠିଆ ବି ହେଲେ ସରକାରର ଦାୟିତ୍ୱ କାଣା? ସେ ରାଜନୀତିକ ଦଳର ଉଦୟରେ ଚାଷୀମାନକେ ହଇରାଣ କରବାରଟା ନା ସେମାନକେ ଠିକ ସମୟରେ ତାଙ୍କର ଧାନ କେନ୍ତା ବିକ୍ରି ହେବା ଆର୍ ତାଙ୍କର ପଇସା ସେମାନକେ କେନ୍ତା ଦେବାରଟା? ତେଣୁକରି ବର୍ତ୍ତମାନ ସରକାର ଯେନ୍ ଅଛେ, କହେବାକେ ଗୁଟେ ଆର୍ କରବାକେ ଗୁଟେ। ଯେନ୍ ଯେନ୍ କଥା କହିଥିଲେ, ଏବେ ସେ ସେ କଥା ସେମାନକେ ଭିଡ଼ ପଡ଼ିଯାଉଛି। ସରକାର ପାଖେ ବର୍ତ୍ତମାନ ପଇସାର ଅଭାବ ନିହାତି ଭାବରେ ଅଛି। ଯଦି ପଇସା ଠିକ ଥିତା ବୋଲେ ନିଶ୍ଚିତ ଭାବରେ ଏତ୍କି ଦିନ ଚାଷୀର ଧାନ କିଣା ହେଇସାରତା। ଆପଣ ଆର୍ ଗୋଟେ କଥା ଜାଣୁଥିବେ ଯେ ବର୍ତ୍ତମାନ ଯେନ୍ ଧାନ ମାନେ ଚାଷୀମାନେ ମଣ୍ଡିକେ ଆନବେ, ପ୍ଲାଷ୍ଟିକ ବସ୍ତାରେ ନାଇଁ ଆନି ପାରନ୍, କହରୁ ବସ୍ତାରେ ଆନବେ। କାରଣ କହରୁ ବସ୍ତା ରହିଲେ ଅଟୋମେଟିକ ଧାନ ଶୁଖବା, ପ୍ଲାଷ୍ଟିକରେ ଆନଲେ ଧାନ ନାଇଁ ଶୁଖେ, ଓଜନ ବଢବା, ସରକାରକେ ବେଶୀ ପଇସା ଦେବାର ପଡବା। ଇ ସବୁ କଥା ମାନେ ସରକାର ପାଖେ ବର୍ତ୍ତମାନ ଭିଡ଼ ପଡୁଛି। ଆଉ ଆପଣମାନେ ଜାଣିଥିବେ, ଆମର କଣ୍ଟାବାଞ୍ଜି ବିଧାୟକ MLA ନାଇଁ ହେବାର ଆଗରୁ କେନ୍ ପ୍ରକାର ମଣ୍ଡି ମାନକେ ଯାଇକରି ଚାଷୀର କଥା କହୁଥିଲେ, ଚାଷକେ କେନ୍ ପ୍ରକାର ସରକାର ହଇରାଣ କରୁଥିଲା ସେ କଥା କହୁଥିଲେ। ଏ ଭିଡିଓ ଗୋଟେ ବଡ଼ା ଭିଡ଼ରେ ମିଳିଲା, ଟିକେ ଦେଖି ଦେଖୁନ୍।
ନନ୍ FAQ ଖାତା ବି ମେଣ୍ଟେନ୍ କରୁଛନ୍ କେ? କରୁଛନ୍, ଲିଖୁଛନ୍ ଇଏ ଚାଷୀର ଧାନ 3.5 କିଲୋ କାଟା ହେଇଛେ ବୋଲି କ୍ୱିଣ୍ଟାଲ ପିଛା? କାହିଁ ନାଇଁ ଲିଖବ ବାବୁ? ହେଁ, ଯଦି ଇ ଚାଷୀର ଧାନ 100% ବୋଲି ଲିଖୁଛ, 100%ର ପଇସା ତ ସରକାର ନଉଛେ ନା। ଇ ଚାଷୀର ଧାନ 3.5 କ୍ୱିଣ୍ଟାଲ ପିଛା 3.5 କିଲୋ ଖରାପ ବାହାରିଲା, କାଟନୁ ବୋଲି ଲିଖିଛ କେ? ସରକାର ଫେର ଲିଖିଛନ୍ ଏଠି, ସେନେ ଆପଣଙ୍କୁ ଗୋଟେ ରିଫ୍ଲେକ୍ଟ ଦେଇଥିବେ, ବାହାର କରନ୍ତୁ, ସବକର ସାମନେ ପଢ଼ି ଦଉନ୍, ଆପଣ ନିଜେ ପଢ଼ବେ। ଧାନର ମିଶ୍ରଣ ବିକୃଷ୍ଟ ପଦାର୍ଥ, ଇନେ ତମର ଲିଖା ଯାଇଛେ ଏଇଟା ଅଜୈବିକ ପଦାର୍ଥ, ବାଲି, ମାଟି, ଗୋଡ଼ି, ପଥର ବା ଧୂଳି ଇତ୍ୟାଦି। 1% ଛୁଟ କର।
ଆଜ୍ଞା, ବୁଝିଲି ଆଜ୍ଞା।
100ରୁ 1% ଛୁଟ ହେଲା। ଇନେ ଲେଖା ଯାଇଛେ ଜୈବିକ ପଦାର୍ଥ, କାଟି କୁଟା ଅଗାଡ଼ି ବା ପୋଲା ଇତ୍ୟାଦି, 1%। ଦୁଇ ଗଲା, ଦୁଇ ଗଲେ ଖରାପ, ବେରଙ୍ଗୀ, ପାଣି ଫୁଲା ଓ ପୋକା 5%, 5%। ଅଙ୍କା ବଙ୍କା ଧାନ 5% ଖରାପ ଥିଲେ ବି ନିଅ ବୋଲছে। ତାରପରେ ଇନେ ଲେଖା ଯାଇଛେ ଅପରିପକ୍ୱ, କଞ୍ଚା, ସବୁଜ, ବଙ୍କା ହୋ, ଇଏ ସବୁ 3%। ଯଦି ଏତ୍କି ଯଦି ଆମେ ଛାଡ଼ଲୁ 10%, 100 କିଲୋ ଧାନରେ 10% ଯଦି ଗୋଟେ ଚାଷୀକେ ଆମେ ମାପ ଦେଲୁ ବୋଇଲେ ସେ ଚାଷୀର ଧାନ କାଣା 13.5 କିଲୋ ଖରାପ ଅଛି? ସେ ଗୋଟେ କ୍ୱେଶ୍ଚନ ଆପଣ କୁହନ୍ତୁ। ସରକାର ଯଦି ତମକୁ ଗୋଟେ ବୋର୍ଡ ଦେଇଛନ୍ ଯେ ଇ 10% ତକ୍ ବି ଏତ୍କି ଖରାପ ଥିଲେ ବି ତାକୁ ଏଫଏକ୍ୟୁ ଧାନ କର ବୋଲଛନ୍।
ଜଳୀୟ ଅଂଶ ହେଲା 17%।
ବୋଇଲେ 3.5 କିଲୋ ଯେନ୍ କାଟୁଛନ୍ ବୋଇଲେ ଇ 10 ମିଶାଲେ କେତେ ହେବା ଆଜ୍ଞା? ଆପଣ ମାନେ ନିଏ କରୁନ୍, କେତେ ହେବା? 13.5 କିଲୋ ହେଲା କି ନାଇଁ? 13.5 କିଲୋ ଗୋଟେ ମାନେ ଚାଷୀର ଧାନ ଖରାପ ଅଛି। ଆପଣ ଭାବୁନ୍ ଯେ 13.5 କିଲୋ କାଟଲେ, 3.5 କିଲୋ ନାଇଁ, 13.5 କିଲୋ କାଟଲେ। ସରକାର ଯେହେତୁ ଛୁଟ କରିଛେ ନା 10%, ଆପଣ ଚିନ୍ତା କରୁନ୍, ଆପଣ ମାନେ ଦାୟିତ୍ୱ ନେଇ ନିଅନ୍ତୁ। ଦେଖମା, ଧାନ ମଣ୍ଡି ନେଇ ଚଲନ୍, ଦେଖମା, ତାର ଲାଇସେନ୍ସ ସିଜ୍ ହେବା, ରାଇସ୍ ମିଲ୍ ବନ୍ଦ ହେଇଯିବା।
ଦେଖିଲେ ତ ଆମର ମାନ୍ୟବର ବିଧାୟକ କେନ୍ ପ୍ରକାର ମଣ୍ଡିକି ଯାଇକରି ହଲ୍ଲା କରୁଥିଲେ, ଏବେ କେନେ ଦେଖା ଦର୍ଶନ ଦଉଛନ୍? ଏଟାକେ କହେସନ୍ ରାଜନୀତି, ଏଟାକେ କହେସନ୍ ରାଜନୀତି। ତେଣୁକରି ବନ୍ଧୁଗଣ, ଆମେ ନିରୀହ ଲୋକ, ସାଧାରଣ ଲୋକ, ଏତ୍କି କଥା ତ ଜାନି ନାଇଁ ପାରୁ। ଆପଣମାନେ ସବୁ ଦେଖିଲେ ଜାନୁଛନ୍ କି ଯେନ୍ ଯେନ୍ କଥା ଏମାନେ କହିଥିଲେ, ଏବେ ପାୱାରକେ ଆସିଲାକେ ସେମାନେ କେନ୍ତା ହେଇଯାଉଛନ୍। ଆପଣମାନେ ସବୁ ଜାନବାର, ଶୁନବାର ଲୋକ, ବୁଝବାର ଲୋକ, ବିଚାର ଆପଣମାନଙ୍କର ହାତେ। ମୁଇଁ ଯେତ୍କି ଦେଖିଲି ସେତ୍କି ଆପଣମାନକେ ଜଣାଲି। ଚାଷୀମାନଙ୍କର ଧାନ କେନ୍ତା କରି ଶୀଘ୍ର ବିକ୍ରି ହେବା, ସରକାରକେ ସଦ୍ବୁଦ୍ଧି ଆସୁ, ଏତ୍କି ବର ନିବେଦନ। ନମସ୍କାର।